ଏଟିଏମ୍ରେ ଟଙ୍କା ଡିପୋଜିଟ୍ କରୁଥିଲେ, ପୁଣି ଲୁଟ୍ କରୁଥିଲେ। ନିଜ ପାସୱାର୍ଡ ସହ ସହକର୍ମୀଙ୍କ ପାସୱାର୍ଡ ମଧ୍ୟ ବ୍ୟବହାର କରୁଥିଲେ। କରୋନା ମହାମାରୀ ସମୟରେ ପ୍ରାୟ 9 ମାସ ମଧ୍ୟରେ ଏଭଳି 34 ଲକ୍ଷ ଟଙ୍କା ଲୁଟିଥିଲେ ରାଉରକେଲାର ଜଣେ ହାଇଟେକ୍ ଲୁଟେରା। ଅଡିଟ୍ ବେଳେ ସତ ପଦାକୁ ଆସିବା ପରେ ବିଟେକ୍ ଡିଗ୍ରୀଧାରୀ ଏହି ଲୁଟେରାଙ୍କୁ ବାନ୍ଧିଛି ପୋଲିସ।
ଇଞ୍ଜିନିୟରିଂ ବୁଦ୍ଧି ଖଟାଇ ଡୁପ୍ଲିକେଟ୍ ବାଟରେ ମାଲାମାଲ ହେଉଥିବା ଇଞ୍ଜିନିୟରଙ୍କ ଇଞ୍ଜିନ୍ ଟାଇଟ୍। ଖେଳ ସରିଯିବା ପରେ ଏବେ ପୋଲିସ ଖୁଆଡ଼ରେ ବନ୍ଧା ପଡ଼ିଛନ୍ତି ବିଟେକ୍ ଡିଗ୍ରୀଧାରୀ ଇଞ୍ଜିନିୟର। ଗତ 9 ମାସ ଧରି ଏଟିଏମ୍ରୁ ଆପଣା ଛାଇଁ ଉଭେଇ ଯାଉଥିବା ଟଙ୍କାର ରାଜ ଖୋଲିଯିବା ପରେ ରାଉରକେଲାରେ ଖେଳିଯାଇଛି ଚାଞ୍ଚଲ୍ୟ। ହରିଶ ଦାସ ନାମକ ଏହି ବିଟେକ୍ ଡିଗ୍ରୀଧାରୀ ଯୁବକ ରାଇଟର୍ସ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀରେ ଚାକିରି କରିଥିଲେ। କମ୍ପାନୀ ତରଫରୁ ହରିଶ ରାଉରକେଲା ସେକ୍ଟର 19, ସେକ୍ଟର 7, ଛେଣ୍ଡ ଥାନା ଅଞ୍ଚଳରେ Bank of India, Punjab National Bank O HDFC ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରୁଥିଲେ। ତେବେ ନିଜର ଓ ନିଜ ସହକର୍ମୀଙ୍କ ପାସୱାର୍ଡ ବ୍ୟବହାର କରି ସେ ବିଭିନ୍ନ ଏଟିଏମ୍ରୁ କିଛି କିଛି ଟଙ୍କା ଉଠାଉଥିଲେ। ଶେଷରେ ଅଡିଟ୍ରେ ସତ ଧରା ପଡ଼ିବା ପରେ ସେକ୍ଟର 7 ପୋଲିସ ତାଙ୍କୁ ଗିରଫ କରିଛି।
ତାର ଟାସ୍କ ଥିଲା କି ସେ ଯଦି ATM requirement ଥିବ, ସେ ତାକୁ ପଇସାରେ ଫିଲ୍ଅପ୍ କରିବେ। ଲେକିନ୍ ବହୁତ ଥର ଯେଉଁ ଟେକ୍ନିକାଲ ମସିନ୍ଟା ହେଉଛି, ସେଇଟା କିଛି ପ୍ରୋବ୍ଲେମ୍ ଆସିଯାଉଛି। ସେ ସମୟ ତାକୁ ରିପେୟାର ପାଇଁ ସେ ପିଲା ଯାଉଥିଲା, ସେ ସମୟ ସେ ପଇସା ୱିଡ୍ରୋ କରିଦେଇଥିଲା।
ବ୍ୟାଙ୍କ କର୍ତ୍ତୃପକ୍ଷ ରାଉରକେଲାର ସେକ୍ଟର 19, ସେକ୍ଟର 7, ଛେଣ୍ଡ ଥାନା ଏବଂ ରେଳବାଇ ଅଞ୍ଚଳର ଅନ୍ୟ ଏକ ଥାନାରେ ଅଭିଯୋଗ କରିଥିଲେ। 4ଟି ଏଟିଏମ୍ରୁ ପ୍ରାୟ 34 ଲକ୍ଷ ଟଙ୍କା ଲୁଟ୍ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ହରିଶ। ଏସବୁ ଟଙ୍କାକୁ ସେ ସୁଧ ଲଗାଇଥିବା ଜଣାଯାଇଛି। ତାଙ୍କ ଆକାଉଣ୍ଟରୁ ଟଙ୍କା ଉଦ୍ଧାର କରାଯାଇପାରିନି।
ସେ ଏକୁଟିଆ ହିଁ ମିଶିକି ସେ କାମ କରିଥିଲା और ବେସିକଲି ସେ ରିପେୟାର ଟାଇମ୍ କରିଥିଲା और 16 ଟୁ 17 ଗୋଟେ ବର୍ଷରୁ ସେ ଟାର୍ଗେଟ୍ କରିଦେଇଥିଲା और ଲାଷ୍ଟ ଯେଉଁ କରିଛି, ସେ ବ୍ୟାଙ୍କ ଅଫ୍ ବଡ଼ୋଦାରେ କରିଛନ୍ତି। ସେଥିପାଇଁ ଚୁଁକି ସ୍ଥାନ ଡିଫରେଣ୍ଟ ଡିଫରେଣ୍ଟ ଅଛି, ତ ସବୁ ଥାନାରେ କେସ୍ ହେଇଛି।
ଏଟିଏମ୍ରୁ ଟଙ୍କା ଗାୟବ କରିବାରେ ହରିଶ ଚନ୍ଦ୍ରଙ୍କ ସହ ଆଉ କେହି ସମ୍ପୃକ୍ତ ଥିଲେ କି? ଏତେ ଦିନ ଯାଏଁ କେହି ଘଟଣା ବିଷୟରେ ସୁରାଗ ବି ପାଇନଥିଲେ କେମିତି? ରିମାଣ୍ଡ ଆଣି ପଚରାଉଚରା କରିବା ପରେ ଏସବୁ ପ୍ରଶ୍ନ ଉପରୁ ପରଦା ହଟିବ। ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।